ଆମେ ଦେଖ, ଆଜି ଗୋଟେ ମ୍ୟାଜିକ କରିବା।
ଆଜ୍ଞା ସାର୍।
ଏଟା ଦେଖୁଛ କଣ? ଫନେଲଟା, କାଚ ଫନେଲ, ଏଟା ପ୍ଲାଷ୍ଟିକ ବଲ୍। ବର୍ତ୍ତମାନ ଏ କାଚ ଫନେଲରେ ପ୍ଲାଷ୍ଟିକ ବଲକୁ ରଖିଲି ଦେ, ଏମିତି କରିବି, କଣ ହବ? ପଡିଯିବ ନା? ପଡି ତ ଗଲା ଆଉ ପଡିଗଲା। କିନ୍ତୁ ମୁଁ ଏହାକୁ ମୋ ପାଟି ବଳରେ ମ୍ୟାଜିକ କରିକି ଫୁଙ୍କିକି ତାକୁ ଧରି ରଖିବି।
ସାର୍, ମନ୍ତ୍ର।
ତମେ ଭାବୁଛ କଣ, ମୁଁ ଫୁଙ୍କିବି ମାନେ କଣ ଏପଟକୁ ଟାଣିବି କି ବାୟୁକୁ? ନା, ମୁଁ ଫୁଙ୍କିବି, ଫୁଙ୍କିକି ତାକୁ ଧରି ରଖିବି, ପଡିବନି ତଳକୁ। ଦେଖିବ, ଦେଖ। ରୋ ରୋ, ଏଟା ଟିକେ ଫୁଙ୍କିବା ଭଲ ହେଲାନି।
अच्छा, हमको सिखा रिया है।
ଟେକ୍ନୋ।
ହେଲା, ମୁଁ ଟିକେ ବେଶୀ ଫୁଙ୍କିତେ ହବ।
चलो भाई, देखो अब मैं क्या करता हूँ।
ଆଉ ଥରେ ଭଲ।
ଟେକ୍ନୋଲୋଜି।
ହଉଛି, ରହିଯାଉଛି ନା ବଲଟା?
ଆଜ୍ଞା ସାର୍।
ମୁଁ ଟିକେ ବେଶୀ ଫୁଙ୍କି ପାରୁନି, ମାନେ ଏକାଥରେ ଗୋଟେ ଥରରେ ଫୁଙ୍କିତେ ହବ ନା। ଦେଖ, ମୁଁ ତଳକୁ କରୁଛି, ତଳକୁ କରି ଫୁଙ୍କୁଛି, ଗଳି ପଡିବ? ତାହେଲେ ଗ୍ରାଭିଟି କାହାର ଗଲା ଏଠି? ମାଧ୍ୟାକର୍ଷଣ ଶକ୍ତି କଣ ଶୂନ୍ୟ ହେଇଗଲା? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କଣ ଶୂନ୍ୟ ହେଇଗଲା, ଯାହାକି ବଲକୁ ଟାଣୁନାହିଁ? ଏଠି ମାଧ୍ୟାକର୍ଷଣ ଶକ୍ତି ଶୂନ ହଉନି। ଏଠି ଗୋଟେ ମୁଁ ଚାଲାକି କରିଦେଇଛି। ନ୍ୟୁଟନଙ୍କ ଥାର୍ଡ ଲ ଜାଣିନି ବଲ ତ? ନ୍ୟୁଟନଙ୍କ ଥାର୍ଡ ଲ ଜାଣିଛି, ନ୍ୟୁଟନଙ୍କ ସେକେଣ୍ଡ ଲ ଜାଣିଛି, ଫାର୍ଷ୍ଟ ଲ ଜାଣିଛି, ଗ୍ରାଭିଟେସନାଲ ଲ ବି ଜାଣିଛି। ବଲ ପୃଥିବୀ ଟାଣୁଛି। କିନ୍ତୁ ଏଠି କଣ ହଉଛି? ଏଠି ମୁଁ ଦେଖ କଣ କରୁଛି, ଆଉ ଥରେ ଦେଖ କଣ ହଉଛି କହିଲ। ମୁଁ ଫୁଙ୍କୁଛି, ମାନେ ଫନେଲ ଦେଇକି ବଲ ଦେହକୁ ଫୁଙ୍କୁଛି। ଫୁଙ୍କିଲେ କଣ ହବ? ଯେତେବେଳେ ବଲ ଚାରିପାଖ ଦେଇକି ବାୟୁଟା ପୁରା ପଳେଇ ଯାଉଛି ଜୋରରେ। ତମେ ଜାଣିଛ, ପବନ ବହିଲେ, ଯୋଉ ଜାଗାରେ ପବନ ବହେ ସେ ଜାଗାରେ କଣ ସୃଷ୍ଟି ହୁଏ? ଲଘୁଚାପ ସୃଷ୍ଟି ହୁଏ। କାରଣ ସେ ଜାଗାରୁ ବାୟୁଟା ପଳେଇ ଯାଏ, ତେଣୁ କଣ ହୁଏ? ଲଘୁଚାପ ସୃଷ୍ଟି ହୁଏ। ତେଣୁ ଯେତେବେଳେ ଫୁଙ୍କୁଛି, ବଲ ଚାରିପଟ ଦେଇକି ବାୟୁ ପଳେଇ ଯାଉଛି। ଫଳରେ ବଲ ଯୋଉ ଜାଗାରେ ଅଛି ସେଠି ଲଘୁଚାପ ସୃଷ୍ଟି ହେଉଛି। ଲଘୁଚାପ ମାନେ କମ ଚାପ। ତେଣୁ ଚତୁର୍ଦିଗରୁ କଣ ହେଲା? ଚାପ ଦଉଛି। ବାୟୁ ଯୋଉ ଥିଲା ଚତୁର୍ଦିଗରେ, ସେ ଚତୁର୍ଦିଗର ବାୟୁ କଣ ହଉଛି? ସେ ବଲକୁ ଚାପ ଦଉଛି। ଚାପ ଦେବା ଫଳରେ ବଲଟା କଣ ହଉଛି? ପଡୁନାହିଁ। ସେ ଚାପ ଦ୍ୱାରା କଣ ହଉଛି? ସେଠି ରହିଯାଉଛି। ବୁଝିହେଲା? ତେଣୁ ଏଠି କଣ? ବାୟୁ ହାଲକା, ମାନେ ବାୟୁର ଖେଳ, ବାୟୁ ଚାପର ଖେଳ। ଆଉ ଥରେ ଦେଖ, ମୋର ଚାପ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ କରିଦଉଛି, ମାନେ ବାୟୁ ପବନ ବହୁନାହିଁ, ସେତେବେଳେ କିସ ହଉଛି? ଲଘୁଚାପ ସୃଷ୍ଟି ହଉନାହିଁ। ଯେତେବେଳେ ମୁଁ ପୁଣି ଦଉଛି, ହେଲା, ଲଘୁଚାପ ହେଇଯାଉଛି। ତେଣୁ ଚାରିଆଡୁ ବାୟୁର ଚାପ ବଲକୁ ଚାପି ଧରୁଛି ସେଇଠି, ତେଣୁ ବଲ ଆଉ ଖସି ପଡୁନାହିଁ। ଏଠି ଗ୍ରାଭିଟି ତାକୁ ଟାଣି ପାରୁ ନାହିଁ, କାହିଁକି ନା ଏଠି ଗ୍ରାଭିଟି ସହିତ ଆଉ ଗୋଟେ ଚାପ କାମ କରୁଛି ଚତୁର୍ଦିଗରୁ ବଲର। ବୁଝିଛ ନା ନାଇଁ? ଯେମିତି ବର୍ଷା ଦିନେ ଯେମିତି କଣ ହୁଏ, ପବନ ଯେତେବେଳେ ବହେ, ଆମେ ଯୋଉଠି ରହୁ ସେଠି ଚାପ କମିଯାଏ। କାହିଁକି ନା ପବନ ଆମ ଚତୁର୍ଦିଗରେ ବହିକି ପଳେଇଗଲା, ସେଇ ଅଞ୍ଚଳ ଚାପ କମିଗଲା। ତେଣୁ ସେଠି ଯଦି କିଛି ଜିନିଷ ଥିବ, ସେମିତି ଭାସୁଥିବ। ବୁଝିଛ ନା ନାଇଁ? ସେମିତି ଭାସୁଥିବ। ବୁଝିହେଲା?